ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏବେ ରେଡ୍ କରୁଛି। ରେଡ୍ରେ 4 ଜଣ ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭୁବନେଶ୍ୱର, ବାରିପଦା, ବୌଦ୍ଧର 6ଟି ସ୍ଥାନରେ ରେଡ୍ ଚାଲିଛି। ବାରିପଦା ପ୍ରଫୁଲ୍ଲନଗର ପୈତୃକ ଘର, ବୌଦ୍ଧ ଭଡ଼ା ଘରେ, ବୌଦ୍ଧ ଆରଟିଓ ଅଫିସରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱର ପାଣ୍ଡରାରେ ଝିଅର ଭଡ଼ା ଘର ଏବଂ ବାରିପଦାରେ ସହଯୋଗୀଙ୍କ ଘରେ ଏକକାଳୀନ ଭିଜିଲାନ୍ସ ଟିମ୍ ଏହି ରେଡ୍ କରୁଛନ୍ତି। ବୌଦ୍ଧର ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ତରଫରୁ ଏବେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୌଦ୍ଧର ଏମ୍ଭିଆଇଙ୍କ ଘରେ ଏବେ ରେଡ୍ ଚାଲିଛି। ବୌଦ୍ଧର ଅଫିସିଆଲ ବାସଭବନ, ତା ସହିତ ବିଭିନ୍ନ ସ୍ଥାନରେ ଏବେ ରେଡ୍ ଚାଲିଛି। ମୋଟର ଭେହିକିଲ ଇନ୍ସପେକ୍ଟର ଗୋଲାପ ଚନ୍ଦ୍ର ହାଁସଦାଙ୍କର ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଆଧାରରେ ଭିଜିଲାନ୍ସ ଏବେ ରେଡ୍ କରୁଛି। ଏହି ରେଡ୍ରେ ସାମିଲ ହୋଇଛନ୍ତି 4 ଜଣ ଡିଏସ୍ପି, 7 ଇନ୍ସପେକ୍ଟର। ଭୁବନେଶ୍ୱର, ବାରିପଦା, ବୌଦ୍ଧର 6ଟି ସ୍ଥାନରେ ରେଡ୍ ଚାଲିଛି। ବାରିପଦା ପ୍ରଫୁଲ୍ଲନଗର ପୈତୃକ ଘରେ, ବୌଦ୍ଧ ଭଡ଼ା ଘରେ, ବୌଦ୍ଧର ଆରଟିଓ ଅଫିସର ଚାମ୍ବରରେ, ଭୁବନେଶ୍ୱର ପାଣ୍ଡରାରେ ଝିଅର ଭଡ଼ା ଘର ଏବଂ ବାରିପଦାରେ ସହଯୋଗୀଙ୍କ ଘରେ ଏକକାଳୀନ ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନବେଶ, ବୌଦ୍ଧର ମୋଟର ଭେହିକିଲ ଇନ୍ସପେକ୍ଟର ଏମ୍ଭିଆଇଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ତାଙ୍କ ନାଁରେ ଆସିଛି। ଏପର୍ଯ୍ୟନ୍ତ କ'ଣ ସୂଚନା ରେଡ୍ରୁ ମିଳିଲାଣି? କେଉଁ କେଉଁ ଜାଗାରେ ଏବେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି, ନବେଶ?
ଦେଖନ୍ତୁ, ଯଦି ଆମେ ରେଡ୍ର ସ୍ଥାନ କଥା କହିବା, ତେବେ ମୋଟ 6ଟି ଜାଗାରେ ରେଡ୍ କରାଯାଉଛି। ସେଥିମଧ୍ୟରେ ମୟୂରଭଞ୍ଜ, ବୌଦ୍ଧ ଏବଂ ଭୁବନେଶ୍ୱରରେ ରହିଛି। ଭୁବନେଶ୍ୱରରେ ତାଙ୍କର ଯଦି ରେଡ୍ କଥା କହିବା, ତେବେ ତାଙ୍କର ଝିଅ ଗୋଟେ ଭଡା ଫ୍ଲାଟରେ ରହୁଛନ୍ତି, ସେଠି ରେଡ୍ କରାଯାଉଛି। ତେଣୁ ଅନୁମାନ କରାଯାଉଛି ହୁଏତ ଦୁର୍ନୀତି ଅର୍ଜିତ ଅର୍ଥ ଏମଭିଆଇ ମହାଶୟ ନିଜ ଝିଅ କିମ୍ବା ଜୋଇଁଙ୍କ ପାଖରେ ରଖିଥାଇ ପାରନ୍ତି, ଯୋଉ ସନ୍ଦେହରେ ତାଙ୍କ ଘରେ ରେଡ୍ କରାଯାଉଛି। ତାପରେ ଯଦି କହିବା, ତାଙ୍କର ମୟୂରଭଞ୍ଜରେ ଯୋଉ ରହିଛି ପୈତୃକ ଘର, ସେଠି ରେଡ୍ କରାଯାଉଛି। ବୌଦ୍ଧରେ ତାଙ୍କର ଯୋଉ ଅଫିସ ଅଛି, ଆରଟିଓ ଅଫିସ, ସେଠି ରେଡ୍ ହେଉଛି। ବୌଦ୍ଧରେ ତାଙ୍କର ଗୋଟେ ସରକାରୀ କ୍ୱାର୍ଟର ଅଛି, କ୍ଷମା କରିବେ, ଭଡା ଘର ରହିଛି, ସେଠି ତାଙ୍କ ରେଡ୍ କରାଯାଉଛି। ଏବଂ ଆଉ ଗୋଟେ ରେସିଡେନ୍ସିଆଲ ହାଉସ ତାଙ୍କର ରହିଛି ମୟୂରଭଞ୍ଜରେ, ସେଠି ମଧ୍ୟ ରେଡ୍ କରାଯାଉଛି। ମୋଟ 6 ଜାଗା ରେଡ୍ ହେଉଛି, 4 ଡିଏସପି, 7 ଇନ୍ସପେକ୍ଟର ଲାଗିଛନ୍ତି। ଅନେକ କିଛି ତଥ୍ୟ ମିଳିବ ବୋଲି ଆଶା କରାଯାଉଛି, କିନ୍ତୁ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ବି କୌଣସି ସୂଚନା ଦିଆଯାଇ ନାହିଁ। ଅନୁମାନ କରାଯାଉଛି ଭିଜିଲାନ୍ସ ଆଉ ଅଳ୍ପ ସମୟ ପରେ ପୁରା ଘଟଣା ସାମ୍ନାକୁ ଆଣିବ ବା ଧୀରେ ଧୀରେ କରିକି ସାମ୍ନାକୁ ଆସିବ କେତେ ସମ୍ପତ୍ତି କେଉଁ କେଉଁ ସ୍ୱରୂପ, କେଉଁ କେଉଁ ରୂପରେ ଏମଭିଆଇ ମହାଶୟ ତାକୁ ରଖିଛନ୍ତି। ଏବଂ ଯଦି ଏମଭିଆଇଙ୍କ କଥା କହିବା, ୟାଙ୍କ ପାଖରେ ଦୁର୍ନୀତି କରିବା ଏବଂ ଦୁର୍ନୀତି ଅର୍ଜିତ ଅର୍ଥକୁ ରଖିବାର ଅନେକ ସୁଯୋଗ ଥାଏ। ପ୍ରଥମ ଥର ଲାଗି ଏମଭିଆଇ ଧରା ପଡିନାହାନ୍ତି। ନିୟମିତ ଭାବେ ଏମଭିଆଇ, ଆରଟିଓ ମାନେ ଭିଜିଲାନ୍ସ ଜାଲରେ ଧରା ପଡନ୍ତି, କାରଣ ଏମାନେ ରୋଡ ଟ୍ରାନ୍ସପୋର୍ଟ ଏବଂ ଟ୍ୟାକ୍ସ ସମ୍ପର୍କିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥାନ୍ତି ଏବଂ ତାଙ୍କ ଟେବୁଲ ଦେଇକି ହଜାର ହଜାର ଗାଡି ଗୁଡିକର ଯୋଉ ଫାଇଲ ତାହା ମୁଭ କରିଥାଏ। ବିଶେଷ କରି ଯେତେବେଳେ ବଡ ବଡ ଗାଡି, ଟ୍ରକ୍ ଏବଂ ବସ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଭେହିକିଲ କଥା କୁହନ୍ତୁ, ସେଇଠି କରପସନ।
ନବେଶ, ଆପଣଙ୍କର ବୋଧହୁଏ ମନ ଥିବ, 2024 ଅର୍ଥାତ୍ ଗଲା ବର୍ଷ ମଧ୍ୟ ବୌଦ୍ଧର ଯିଏ ଆରଟିଓ ରହିଥିଲେ ବସନ୍ତ କୁମାର ମହାପାତ୍ର, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ହେଇଥିଲା। 19 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ ବା ପତ୍ତା ମିଳିଥିଲା ଭିଜିଲାନ୍ସକୁ ସେଇ ସମୟରେ ମଧ୍ୟ। ଗୋଟିଏ ବର୍ଷ ଭିତରେ ସେଇ ବୌଦ୍ଧରେ ପୁଣି ଥରେ ଏମଭିଆଇଙ୍କ ଘରେ ରେଡ୍ ଚାଲିଛି।
ଦେଖନ୍ତୁ, ଏଇଠି ଆପଣ ସଂଯୋଗ କରିପାରିବେ, ବସନ୍ତ ବାବୁଙ୍କ କ୍ଷେତ୍ରରେ ଯାହା ଘଟିଥିଲା ଏଠି ମଧ୍ୟ ସେୟା ଘଟିଛି। ଅର୍ଥାତ୍ କରପସନ ଉଭୟ ମିଶିକି କରିଥାଇ ପାରନ୍ତି। ହୁଏତ ସେଇ ଆରଟିଓଙ୍କ ଇନକ୍ୱାରିକୁ ଆଧାର କରି ଏମଭିଆଇଙ୍କର ଏମଭିଆଇ ଇନକ୍ୱାରିରେ ଫସିଥାଇ ପାରନ୍ତି। ଅଳ୍ପ ସମୟ ପରେ ସବୁ କିଛି ସ୍ପଷ୍ଟ ହୋଇଯିବ ଏବଂ ଅନୁମାନ ଆମର ଯାହା କହୁଛି, ଆଜି ପର୍ଯ୍ୟନ୍ତ କୌଣସି ଏମଭିଆଇଙ୍କ ଘରେ ରେଡ୍ କରିକି 2-3 କୋଟି ଟଙ୍କାରୁ କମ ଟଙ୍କାର ଅର୍ଥ ଧରିକି ଭିଜିଲାନ୍ସ ଟିମ୍ ଫେରି ନାହିଁ। ଏଠି ମଧ୍ୟ ସେମ୍ ଜିନିଷ ରିପିଟ ହବ। 3 କୋଟି ପାଖାପାଖି ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠୁଳ ହବା କଥା ହିଁ ହବ ଏବଂ ଦେଖିବାକୁ ପଡିବ ନିଜର ସମ୍ପତ୍ତିକୁ ଏବେ କୋଉ ସ୍ୱରୂପ ରଖୁଛନ୍ତି, କାରଣ ଏବେ ଟିକେ ଯୋଉ ରହିଛନ୍ତି ଅସାଧୁ ସରକାରୀ କର୍ମଚାରୀ ବାବୁ, ତାଙ୍କର ମାନସିକତାରେ ଟିକେ ପରିବର୍ତ୍ତନ ଆସିଛି। ନଗଦ କ୍ୟାଶ ରଖିବା ବଦଳରେ ସେମାନେ ଜମି, ଫ୍ଲାଟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ନିବେଶ କରୁଛନ୍ତି।
ତ କିଛି ସମୟ ପରେ ରେଡ୍ ଯେତେବେଳେ ଆଗକୁ ବଢିବ ସେତେବେଳେ ଜଣା ମଧ୍ୟ ପଡିବ। ପରବର୍ତ୍ତୀ ସମୟରେ ଆଉ ଅପଡେଟ୍ ପାଇଁ ମଧ୍ୟ ଫେରିବୁ ଆମେ। ନଭେଶ, ଆପଣଙ୍କ ପାଖକୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ। ବୌଦ୍ଧର ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ଏବେ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ାଉ ଚାଲିଛି।